ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗଞ୍ଜାମ ଓ ଗଜପତି ସୀମାରେ ଅବସ୍ଥିତ ତପ୍ତପାଣି ମନ୍ଦିରକୁ ବୁଲାଇବାକୁ ନେଇଯିବି। ଏହି ଜାଗାଟି ଓଡ଼ିଶାର ଅଟ୍ରି, ତାବେଲ, ଆଠମଲ୍ଲିକ ଓ ବର୍ଣ୍ଣତୋଳା ଓ ଦେଉଳଝୋଳି ଉଷ୍ଣ ପ୍ରସ୍ରବଣ ଅପେକ୍ଷା ତପ୍ତପାଣି ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର। 1860 ବେଳେ ସାନଖେମୁଣ୍ଡି ରାଜା ଶ୍ରୀ ଆଦିକନ୍ଦ ଦେବ ବ୍ରିଟିଶ ଅଧିକାରୀଙ୍କ ନିମନ୍ତେ ଏଠି ଏକ ବଙ୍ଗଳା ନିର୍ମାଣ କରିବା ସହିତ ଗୋଟିଏ ସ୍ନାନକୁଣ୍ଡ ନିର୍ମାଣ କରିଥିଲେ। କେଉଁ ପ୍ରାଚୀନ କାଳରୁ ଆଦିବାସୀମାନେ ଏହି ଉଷ୍ଣ ପ୍ରସ୍ରବଣକୁ ମା କନ୍ଧୁଣୀ ଦେବୀ ରୂପରେ ପୂଜା କରୁଥିଲେ। ଏହାକୁ ଲାଗି ଗୋଟିଏ ଶିବ ମନ୍ଦିର ମଧ୍ୟ ରହିଛି, ଯାହାକି 1938 ମସିହାରେ ସାନଖେମୁଣ୍ଡି ରାଜା ଶ୍ରୀ ନନ୍ଦକିଶୋର ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଆମେ ଆସି ପହଞ୍ଚିଗଲୁ ମାଆଙ୍କର ମନ୍ଦିର ନିକଟରେ। ବନ୍ଧୁଗଣ, ମୋର ଏହି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ ତପ୍ତପାଣିର ମନ୍ଦିରର ଦୃଶ୍ୟ ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟକୁ ଦେଖିପାରିବେ। ଏହା ସହିତ ଏହି ମନ୍ଦିରକୁ ଲାଗି ରହିଥିବା ଗୋଟିଏ ଶିବ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଦେଖିବା।
ବନ୍ଧୁଗଣ, ମୁଁ ଆପଣଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ତପ୍ତପାଣି ମନ୍ଦିରର ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରକାଶ କଲି। ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।